ବେଢ଼ା କାଳୀ ମାଛନ୍ତି ସଙ୍ଗର ହେ ପ୍ରଭୁ ନୀଳକଣ୍ଠେଶ୍ୱର।
ତେର ଭଗତାଙ୍କୁ ସଙ୍ଗରେ ଧରିଣ ସହିତ ଜାତ ତୁମ୍ଭର। ତେର ଭଗତାଙ୍କୁ ସଙ୍ଗରେ ଧରିଣ ସହିତ ଜାତ ତୁମ୍ଭର। କେତେ ଭକ୍ତଗଣ ପୂଜନ୍ତି ଚରଣ, କେତେ ଭକ୍ତଗଣ ପୂଜନ୍ତି ଚରଣ, କର କୃପା ବରଷଣ ହେ।
ପ୍ରଭୁ ନୀଳକଣ୍ଠେଶ୍ୱର, ଶୋଭା ଚମ୍ପା ଗୟସର ହାର ହେ ପ୍ରଭୁ ନୀଳକଣ୍ଠେଶ୍ୱର।
କରିଅଛି ଶରଧା, ତେବେ ପ୍ରକାଶ କର ପ୍ରିୟେ।
ପାର୍ବତୀ ବୋଲନ୍ତି ନାଥ, କିପରି କରାଉ ଏସବୁ ହେ, ଏବେ କିପରି ଗମନ କରି କର।
ତେବେ କହୁଛି ଶୁଣ ପ୍ରିୟେ। ଶଙ୍କର କହନ୍ତି ହସି, ଶୁଣ ପ୍ରାଣ ପ୍ରିୟା, ଚାଲିବେ ତତେ କହିବାକୁ ଚୁପି ସେ ଗୌରୀ। ମୀନ ମାସ ନବଦିନ 13 ଜଣ ମିଶି ନିଶ୍ଚୟ ମନଲ ବସି କରନ୍ତି ବ୍ରତ ବିଧାନ ଗୌରୀ। ସର୍ବେ ବ୍ରତ ଆଚରିଲେ, କାମନା କରିଲ ଉପାସ କଲେ ଲୋ, ମିଶି ପାଣି ତୋଳିବାକୁ ଗଲେ ଗୌରୀ ଲୋ। ସ୍ନାନ ସଂକଳ୍ପ ସାରି ଘଟ ବୁଡ଼ାଇଲେ, ଗଙ୍ଗାକୁ ସ୍ମରିଲ, ବ୍ରହ୍ମା ପଇତା ଦେଲେ ମଞ୍ଜୁରୀ ଗୌରୀ।
ସରେ ଆସିଲ ଏବେ ବିନାକାର 21 ଗୌରୀ।
ଶିରେ କର ଯୋଡ଼ି ଉମା କରତି ଜଣନ, ଶିରେ କର ଯୋଡ଼ି ଉମା କରତି ଜଣନ। କେଉଁଠାରୁ ପ୍ରଭୁ ହୋଇଲା ଜନମ ହେ ପଞ୍ଚାନନ, ପୂଜାରୀ କରିବ ପ୍ରାଣ ଧନ ହେ ପଞ୍ଚାନନ।
ଗଙ୍ଗାରୁ ମୂର୍ତ୍ତିକା ଜଳ ଆଣିଲା କୁମ୍ଭାର, 12 ଆଙ୍ଗୁଳ ପକାଇ ଗଢ଼ିଲା ପଥର ଗୋ ରାଧିକାରେ, ଚାରି ଦଣ୍ଡ ଖେଳେ ଅଗଣାରେ ଗୋ ରାଧିକାରେ।
ଧଳା ଧଳା ପରବ।
କହି ଆସ, ଆସ ପ୍ରିୟେ।
ଧୀରେ ଆସିଲେ ବେଦବର ସାବିତ୍ରୀ ବର, ସାବିତ୍ରୀ ବର, ଧୀରେ ଆସିଲେ ବେଦବର। ଅଙ୍ଗରେ ଶୁକ୍ଳ ବସନ, କପାଳେ ଚନ୍ଦନ। ମୋତି କମଣ୍ଡଳୁ ଧରି କର, ସାବିତ୍ରୀ ବର, ସାବିତ୍ରୀ ବର, ଧୀରେ ଆସିଲେ ବେଦ। ନୈମିଷାରଣ୍ୟ ଗଲେ ବୃକ୍ଷ ମୂଳେ ବସିଲେ। ଆଚରିଲେ ସେ ତପ ଘୋର, ସାବିତ୍ରୀ ବର, ସାବିତ୍ରୀ ବର, ଧୀରେ ଆସିଲେ ବେଦ।
କାଳେ କୁରଙ୍ଗୀ ଏକ ଜଳପାନ ପାଇଁ ଝରଣା ନିକଟେ ଆସି ମିଳିଲା ସେହି, ଦେଖି ଶିକାରୀକୁ ପୂଜା ମାରିଥାଏ ଅରଣ୍ୟକୁ, ଦେଖି ଶିକାରୀକୁ ପୂଜା ମାରିଥାଏ ଅରଣ୍ୟକୁ।
ଧରି ଧନୁର୍ଦ୍ଧର ଇନ୍ଦ୍ରର କୁମାର ମୃଗୁଣୀକୁ ପିଛା କଲା। ନ ମାରି ଏହାକୁ ଦେବି ମୁଁ ସ୍ୱର୍ଗକୁ, ନ ମାରି ଏହାକୁ ଦେବି ମୁଁ ସ୍ୱର୍ଗକୁ, ନେଇ ମାତାକୁ ଭେଟେବି ଯେ ବୁଲଇ କାନନରେ, ମୃଗୁଣୀକୁ ଦେଖିଲା ନେତ୍ରରେ। କରିବା ନିମନ୍ତେ ପଛରେ ଗୋଡ଼ାନ୍ତେ ମୃଗୁଣୀ ପଳାଏ। ମାରିବ ବଲିଣ ମନରେ ଭାବିଣ, ମାରିବ ବଲିଣ ମନରେ ଭାବିଣ, ତୀରକୁ ଦେଲା ଚଳାଇ ଯେ ସରଜ ତମେ ଗଲା।
ଭାଇ ମୃଗୁଣୀ ବକ୍ଷେ ବାଜିଲା ଯେ ସରଜ ତନେ ଗଲା। ଜୀବ ଗଲା ବେଳେ ମୃଗୀ କହୁଅଛି ତତେ, ବିନା ଦୋଷେ ମାରି ମତେ ଭାଗି ହେଲୁ ପାପେ, ସୁଧର୍ମା ସଭାର ନିନ୍ଦିବେ ସକଳ ସୁର ନର। ଅଭିଶାପ ପାଇ ଜନ୍ମିଥିଲି ହୋଇ ମୃଗୀ, ଅଭିଶାପ ପାଇ ଜନ୍ମିଥିଲି ହୋଇ ମୃଗୀ, ଏକାମ୍ରରେ କାଳ ସର୍ପ ହୋଇ ଜନମିବି, ମୋହର ଦଂଶନେ ଜୀବନ ହାରିବୁ ତପୋବନେ, ମୋହର ଦଂଶନେ ଜୀବନ ହାରିବୁ ତପୋବନେ।
ସାମାନ୍ୟ ଏକ ମୃଗୀ ହୋଇ ମତେ ଦେଉଅଛି ଅଭିଶାପ। ଏଇ ନେ ତୋ ଅଭିଶାପର ପ୍ରତିଫଳ, ଓହୋ, ତୋ ଅଭିଶାପର ପ୍ରତିଫଳ। ଓହ, କି ଆଶ୍ଚର୍ଯ୍ୟ ଦୃଶ୍ୟ! ବ୍ରହ୍ମଦେବ ତପସ୍ୟାରେ, ତାଙ୍କ ଚାରିପାଖରେ ଏକ ଶୁକ ପକ୍ଷୀ ଉଡ଼ି ବୁଲୁଛି ଯାଉଛି। ବ୍ରହ୍ମଦେବଙ୍କୁ ପ୍ରାର୍ଥନା କରି ମାଗିନେବି ଏ ଶୁକ ପକ୍ଷୀକୁ। ହଁ, ମାଗିନେବି ଏ ଶୁକ ପକ୍ଷୀକୁ। ଜୟ ଜୟ ପିତାମହ, ଜୟ ପ୍ରଜାପତି ହେ, ଜୟ ପ୍ରଜାପତି। ଜୟ ଜୟ ସୁରଶ୍ରେଷ୍ଠ, ଜୟ ହେ।
ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଅଖିଳ ବିଧାତା ଦେବ ଦୟା କର, ଦୟା କର, ଧୀରେ ଖୋଲନ୍ତୁ ନୟନ। ତୁମ୍ଭ ସୀତା ମୋର ଏହି ନିବେଦନ ଖୋଲନ୍ତୁ ନୟନ। ଆଖି ଖୋଲନ୍ତୁ ବ୍ରହ୍ମଦେବ, ଆଖି ଖୋଲନ୍ତୁ।
କି କାଳେ ତମ କାମ କରିବ ବ୍ରହ୍ମା ବୋଇଲେ ରେ ବାବୁ, କିଏ ତୁ ବାଳକ, ବାବୁ କିଏ ତୁ ବାଳକ?
କିନ୍ତୁ ବର୍ଷ ଅନ୍ତେ ଫେରାଇବ ଏ ଶୁକ ପକ୍ଷୀକୁ ମତେ। ଅବଶ୍ୟ ବ୍ରହ୍ମଦେବ, ସତ୍ୟ ସତ୍ୟ ସତ୍ୟ, ଜୟ ସତ୍ୟ କରୁଅଛି ମୁଁ। ଏକ ବର୍ଷ ପୂରିବା ଅନ୍ତେ ଫେରାଇବି ଆପଣଙ୍କ ଶୁକ ପକ୍ଷୀକୁ। ହଁ, ଫେରାଇବି ଆପଣଙ୍କ ଶୁକ ପକ୍ଷୀକୁ। ଏବେ ମତେ ବିଦାୟ ଦିଅନ୍ତୁ ବ୍ରହ୍ମଦେବ।
ସଂକ୍ଷିପ୍ତ ସୂଚନା, ହୁରିଆ ନାଚି ଠାକୁରଙ୍କୁ।
ମଣି, ଏ ମଣି, ଆରେ ତମର କଣ ହୋଇଛି? ତମେ ଏଠି ବସି, ଆରେ କଣ ହୋଇଛି? ସ୍ୱାମୀ, ଆଜକୁ 12 ବରଷ ହେଲା ସଂସାର କଲି ସ୍ୱାମୀ, ହେଲେ ମୋ କୋଳକୁ ଗୋଟିଏ ସନ୍ତାନଟିଏ ଆସିଲା ନାହିଁ ସ୍ୱାମୀ। ଏ ଗାଁ ଦାଣ୍ଡରେ ମତେ କଣ କହୁଛନ୍ତି ତୁମେ ଜାଣିଛ ସ୍ୱାମୀ?
କଣ କହୁଛନ୍ତି?
ସେମାନେ ମତେ ବନ୍ଧ୍ୟା ବୋଲି କହୁଛନ୍ତି ସ୍ୱାମୀ। ମୋ ମୁହଁ ଚାହିଁଲେ, ମୋ ମୁହଁ ଚାହିଁଲେ ତାଙ୍କର କୁଆଡ଼େ ଅଶ୍ରୁ।
ଆରେ ଆମ କପାଳରେ ଯାହା ଲେଖା ଥିବ ସେଇଆ ଘଟିବ ମଣି, ସେଇଆ ଘଟିବ। ଆମ କପାଳ ଲେଖନ କିଏ କରିବ?
କାହିଁକି ପ୍ରାଣ ଧନ ରହିଛି ପ୍ରାଣ।
ନୁହନ୍ତି ତୃପ୍ତି ହେ ଦ୍ୱାଦଶ କଲେ ଆହୁତି ଦାନ। ପବିତ୍ର ନ ହୋଇବ ସେ ପୁଣ୍ୟ ସ୍ଥାନ ହେ ମିନତି। ମୁଖକୁ ନ ଚାହାନ୍ତି ସଂସାର ଜନ ହେ ଅପୁତ୍ରୀ ଜନ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଆୟୁଷ୍ମାନ।
ଦେବର୍ଷି, ଅବିଳମ୍ବେ କୁଆଡ଼େ ଦେବର୍ଷି?
ଅବିଳମ୍ବେ ଶବର ଦମ୍ପତି, ଏ କଳିଆ ନାରଦ ମନଯାନ ମହାଶୂନ୍ୟରେ ଗଲାବେଳେ ଏକ ଅଦ୍ଭୁତ ଘଟଣା ଦେଖିଲା।
କଣ ଦେଖିଲେ ଦେବର୍ଷି?
ତତେ କି କହିବି ଶବରୀ, ଯାହା ଦେଖିଲି ଆଜ ନେତ୍ରରେ, ତତେ କହିବି ଶବରୀ। ଉଠି ମନ ଜନେ ବସି, ପ୍ରଭାତରୁ ଉଠି ମନ ଜନେ ବସି ଯାଇ।
ଯାଇଥିଲି ସ୍ୱର୍ଗପୁରେ, ତତେ କି କହିବି ଶବରୀ।
ସେମାନେ କଣ କହିଲେ ଜାଣିଛୁ? ଅପୁତ୍ରିକ ନାରୀ ଯେତେକେ ଅଛନ୍ତି ଏହି ସଂସାର ମଧ୍ୟ। ପଠାଇଲି ତାଙ୍କୁ ବାନ୍ଧି ଆଣି ତାଙ୍କୁ, ପଠାଇଲି ତାଙ୍କୁ ବାନ୍ଧି ଆଣି ତାଙ୍କୁ।
ପକାଇବି ନର୍କ କୁଣ୍ଡେ, ତତେ କି କହିବି ଶବରୀ।
ଦେବର୍ଷି।
ଆଉ ତମ ନର୍କଦଣ୍ଡ ଭୋଗ କରିବାକୁ ପଡ଼ିବ ନାହିଁ। ମୁଁ ଏବେ ଆସୁଛି। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ସ୍ୱାମୀ, ଚାଲନ୍ତୁ ସ୍ୱାମୀ, ଦେବର୍ଷିଙ୍କ ବାକ୍ୟକୁ ମାନି ପୂଜା ଅର୍ଚ୍ଚନା କରିବା ସେଇ ଦେବଦେବ ମହାଦେବଙ୍କୁ। ଚାଲ ଚାଲ, ସେଇ ଦେବଦେବ ମହାଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଏ ଧୁଅନ୍ତ ଶୁକ ଧରି ଇନ୍ଦ୍ରର ନନ୍ଦନ, ଅମରାବତୀରେ ଦିଏ ସୁସ୍ୱାଦୁ ଭୋଜନ। ରଜୁରେ ପାଦ ବାନ୍ଧି ପକାଇଲା ସେ ଗନ୍ଧର୍ବ, ରଜୁରେ ପାଦ ବାନ୍ଧି ପକାଇଲା ସେ ଗନ୍ଧର୍ବ। ସେ ଶୁକ ଶାବକ ହୋଇ ମହାବଳବାନ, ସେ ଶୁକ ଶାବକ ହୋଇ ମହାବଳବାନ, କଥା ନ ମାନି ଚଞ୍ଚୁରେ କଲା ଆକ୍ରମଣ। ରଜୁ ଦିଏ ଖୋଲି ବ୍ରହ୍ମାଙ୍କ ବାସକୁ ଯିବ ଚାଲି, ରଜୁ ଦିଏ ଖୋଲି ବ୍ରହ୍ମାଙ୍କ ବାସକୁ ଯିବ ଚାଲି।
ଗନ୍ଧର୍ବ ବୋଲଇ ଶୁକ
ନ ଛାଡ଼ିବି ତତେ।
କଟାଳ ନ କରି ରହି, କଟାଳ ନ କରି ରହି, ଆଉ ମୋର ସାଥେ, ଆଉ ମୋର ସାଥେ। ବର୍ଷେ ପୁରିବାକୁ ଆଉ 4 ଦିନ ବାକି। ବେଦବର ଆସିଲେ ତୁ, ବେଦବର ଆସିଲେ ତୁ।
ଯିବୁ ଶୁକ ପକ୍ଷୀରେ, ଯିବୁ ଶୁକ ପକ୍ଷୀ। ଶୁକ କହେ ଆରେ ମୂର୍ଖ ପୁରନ୍ଦର ସୁତ, ଶୁକ କହେ ଆରେ ମୂର୍ଖ ପୁରନ୍ଦର ସୁତ, ରଜୁରେ ମୋ ପାଦ ବାନ୍ଧି କଲୁ ତେଜିତ, ଚଞ୍ଚୁ ଘାତରେ ପଠାଇବି ତତେ ଯମପୁରେ, ଚଞ୍ଚୁ ଘାତରେ ପଠାଇବି ତତେ ଯମପୁରେ।
କ୍ରୋଧରେ ଗ୍ରସ୍ତ ହୋଇ କଦଳିତ ମତେ ଦେଉଛୁ ଆହ୍ୱାନ।
ମୁଁ ନିଧନ ଏ କଣ କଲି? ବ୍ରହ୍ମଦେବ ଦେଇଥିବା ଶୁକ ପକ୍ଷୀକୁ ମୁଁ କିପରି ବଧ କରିଲି? ମୁଁ କିପରି ବଧ କରିଲି? ଶୁକ ମରଣ ଦେଖି ବାସବ
ତୁ ଏଡ଼େ ଓଜନ ଅରଣ୍ୟର ଧାମ, ହିଙ୍କା କାଲ ଭୁଲି ଗଲୁ, ହିଙ୍କା କାଲ ଭୁଲି ଗଲୁ। ଆୟ ହୋଇ ଇନ୍ଦ୍ରଜିତ କଲୁ ବିପରୀତ, ପିତା ନାମେ କଳଙ୍କ ବୋଳିଲୁ, ପିତା ନାମେ କଳଙ୍କ। ମୁଁ ହେଉଛି ବେଦମୟ ବ୍ରହ୍ମା। ମୁଁ ତତେ ଅଭିଶାପ ଦେଉଛି, ଶବର ନାମରେ ଚୋର ଜନ୍ମ ଗ୍ରହଣ କର।
ବ୍ରହ୍ମଦେବ, ତୁମ ପାଦ ଧରି କ୍ଷମା ପ୍ରାର୍ଥନା କରୁଛି। ବ୍ରହ୍ମଦେବ, ମତେ ଅଭିଶାପ ଦିଅନ୍ତୁ ନାହିଁ। ବ୍ରହ୍ମଦେବ, ମତେ ଅଭିଶାପ ଦିଅନ୍ତୁ ନାହିଁ। ତୁମ ପାଦ ଧରି କ୍ଷମା ପ୍ରାର୍ଥନା କରୁଛି। ଲକୁହ ହେବେ କରୁଛି ତପ।
ମୁଁ ହେଉଛି ବେଦମୟ ବ୍ରହ୍ମା। ମୁଁ ତତେ ଅଭିଶାପ ଦେଉଛି, ଶବର ନାମରେ ଚୋର ଜନ୍ମ ଗ୍ରହଣ କର।
ବ୍ରହ୍ମଦେବ, ତୁମ ପାଦ ଧରି କ୍ଷମା ପ୍ରାର୍ଥନା କରୁଛି। ବ୍ରହ୍ମଦେବ, ମତେ ଅଭିଶାପ ଦିଅନ୍ତୁ ନାହିଁ। ବ୍ରହ୍ମଦେବ, ମତେ ଅଭିଶାପ ଦିଅନ୍ତୁ ନାହିଁ। ତୁମ ପାଦ ଧରି କ୍ଷମା ପ୍ରାର୍ଥନା କରୁଛି। ଲକୁହ ହେବେ କରୁଛି ତପ।
ମତେ ଅଭିଶାପ ଦିଅନ୍ତୁ ନାହିଁ। ଅଭିଶାପକୁ ଫେରାଇ ଦିଅନ୍ତୁ ବ୍ରହ୍ମଦେବ, ଅଭିଶାପକୁ ଫେରାଇ ଦିଅନ୍ତୁ।
ମୋର ଅଭିଶାପ ନିଶ୍ଚୟ ଘଟିବ। ତମେ କାଳିଆ ନାମରେ ଜନ୍ମଗ୍ରହଣ କରିବ।
ବେଦବର, ମୁଁ ଏ ଅଭିଶାପରୁ କିପରି ମୁକ୍ତି ପାଇବି? ମତେ ଉପାୟ ବତାଇ ଦିଅନ୍ତୁ ବେଦବର, ମତେ ଉପାୟ ବତାଇ ଦିଅନ୍ତୁ।
ଗନ୍ଧର୍ବ ସେନ, ତୁମେ ଶବର କୁଳରେ କାଳିଆ ନାମରେ ଜନ୍ମଗ୍ରହଣ କରିବ। ଗନ୍ଧର୍ବ ତୁମର ପିତା, ମଣିଷ ବଳି ତୁମର ମାତା। ତୁମେ ରୁଦ୍ରକାଳୀ ବ୍ରତ ପାଳନ କଲେ ଏ ଅଭିଶାପରୁ ମୁକ୍ତି ପାଇବ। ମୁଁ ଏବେ ଆସୁଛି।
ବେଦବର କହିଗଲେ, ରୁଦ୍ରକାଳୀ ବ୍ରତ ପାଳନ କଲେ ମୁଁ ଏ ଅଭିଶାପରୁ ମୁକ୍ତି ପାଇବି। ମୁଁ ନିଶ୍ଚୟ ରୁଦ୍ରକାଳୀ ବ୍ରତ ପାଳନ କରିବି। ହଁ, ରୁଦ୍ରକାଳୀ ବ୍ରତ ପାଳନ କରିବି।
ହେ ପ୍ରଭୁ, କର୍ମ କର୍ମଦାୟକ ଦେବଦେବ ମହାଦେବ, ତୁମେ ମତେ ସହାୟ ହୁଅ ଠାକୁରେ, ତୁମେ ମତେ ସହାୟ ହୁଅ। ହେ ନୀଳକଣ୍ଠ, ହେ ନିଶିକଣ୍ଠ, ସତେ କି କରିବ ସଙ୍କଟ। ହେ ନୀଳକଣ୍ଠ, ହେ ନିଶିକଣ୍ଠ, ସତେ କି କରିବ ସଙ୍କଟ।
କ୍ରୋଧରେ ତୁମେ କର ହେ ନୀଳକଣ୍ଠ, ହେ ନିଶିକଣ୍ଠ, ସତେ କି ହରି ବସନ୍ତ। ତିନି ଭୁବନ ସ୍ୱାମୀ, ତୁମେ ତ ଅନ୍ତର୍ଯ୍ୟାମୀ। ତିନି ଭୁବନ ସ୍ୱାମୀ, ତୁମେ ତ ଅନ୍ତର୍ଯ୍ୟାମୀ। ନ ଜାଣ କି ମୋ ମନ କଷ୍ଟ, ହେ ନୀଳକଣ୍ଠ, ହେ ନିଶିକଣ୍ଠ, ସତେ କି ହରି ବସନ୍ତ। ଧନ ଜନ ସନ୍ତାନ ଶଙ୍କର କର ଦାନ। ମହିମା କର ପରକଟ, ହେ ନୀଳକଣ୍ଠ, ହେ ନିଶିକଣ୍ଠ, ସତେ କି ହରି ବସନ୍ତ।
ବରୁଣୀ ଶୁଣ ମୋର ପାଣି କୁଲ ଥୟା ଧର ଶୁଣ ମୋର ପାଣି କୁଲ ଥୟା ଧର। କେଉଁ ଯଶ ପାଇବୁ ତୁ, କେଉଁ ଯଶ ପାଇବୁ ତୁ, ହରି ଦେଇ ପ୍ରାଣ ମୂଲ ଥୟା ଧର ସବରୁଣୀ। କିମ୍ପା କଲୁ ସୁମରଣ କହରେ ନାରୀ ରତନ, କହରେ ନାରୀ ରତନ। ଆମ୍ଭେ ଈଶ୍ୱର ପାର୍ବତୀ, ଆମ୍ଭେ ଈଶ୍ୱର ପାର୍ବତୀ, ଖୋଲି ଦେଖ ଚକ୍ଷୁ କୁଲ ଥୟା ଧର ସବରୁଣୀ। ଆସିଛୁ କେଉଁ ଦେଶରୁ, ଫାଶୀ ହୋଇ କିମ୍ପା ମରୁ, ଫାଶୀ ହୋଇ କିମ୍ପା ମରୁ। କହ ଗିର ନାରୀ ବର, କହ ଗିର ନାରୀ ବର, ହରିବି ତୋ ଦୁଃଖ କୁଲ ଥୟା ଧର ସବରୁଣୀ। କୁହ ନାରୀବର, କେଉଁ ଦେଶେ ଘର ତୋର, କି ନାମ ଅଟଇ ତୋହର, କି କାରଣେ କଲ ସୁମରଣ, କୁହ ନାରୀବର।
ଜୟ କୈଳାସ ବାସୀ ତୁମର ମନ। ମକପଲାରେ ଘର ମଣିମ ନାମ ଜାତିରେ ଶବର। ଗାଁ ଗାଁ ବୁଲି କରେ ପକ୍ଷୀ ବେପାର ଜାତିରେ ଶବର।
ଶ୍ରୀ ପାଦେ ରଖି ମସ୍ତକ ଜୀବନ ଯାକ।
ଶଙ୍କର କହନ୍ତି ହସି, ଛୁଆ ଦେବାକୁ କି ସତ୍ୟ କରିଛି ନାରୀ ରତନା, ପାଦ ଛାଡ଼ କରିବି ଗମନ ନାରୀ ରତନା।
ତୁମ କର୍ମକୁ କର୍ମ ଦିଅ ହେ ଉମା ସାଇ। କନ୍ୟା ଭାବିଣ କୃପା କର ଗୋସାଇ ହେ।
ଏହି ମିନତି।
ନହେଲେ ପ୍ରାଣ ହାରି ଦେବି ଆହୁତି ହେ।
ଏହି ମିନତି। ଗୌରୀ, ଯୋଗ କରିବାର ସମୟ ହୋଇଗଲା। ଚାଲ ଚାଲ ଯିବା ଆମ୍ଭେ କୈଳାସ।
ପାର୍ବତୀ ହେ ପଶୁପତି କି ବଡ଼ ପଣା ଦେବଙ୍କର ଦେବ ହୋଇ ମହାଦେବ, ଦେବଙ୍କର ଦେବ ହୋଇ ମହାଦେବ, ଜଗତି ମରଣ ଦେବ ପ୍ରାଣନାଥ ସାରା ଜଗତ। ଅକର୍ମକୁ କର୍ମ ଦିଅନ୍ତି ଆପଣ, ଦୟା କର ଭୋଳା। କୋଳକୁ ତାର ନ ଦେଲେ ସନ୍ତାନ, କୋଳକୁ ତାର ନ ଦେଲେ ସନ୍ତାନ, କଳଙ୍କ କାଳ କାଳକୁ ପ୍ରାଣନାଥ କୃପା କରି ତୋରି ହସ୍ତ।
ଦେବୀ, ତୁମ୍ଭ ବାକ୍ୟ ରକ୍ଷା କରି ଏ ନାରୀକୁ ମୁଁ ଦେଉଅଛି ବର। ଉମାଙ୍କ ବଚନେ ହର ହୋଇଲେ ସନ୍ତୋଷ, ମନ ବାଞ୍ଛା ପୂର୍ଣ୍ଣ ହେବ, ମନ ବାଞ୍ଛା ପୂର୍ଣ୍ଣ ହେବ। ନିଶ୍ଚୟ ନାରୀ ସାଲୋ, ନିଶ୍ଚୟ ନାରୀ ସା।
ଏହା ଅଟେ ବିଧିର ବିଧାନ। ଏକଥା ଯେପରି ଭୁଲି ନ ଯାଉ ସେପରି। ଆସ ଆସ ଗୌରୀ, ଯିବା ଆମ୍ଭେ କୈଳାସ ଅଭିମୁଖେ। ଆସ। ଦେଖ ବିଜୟ ଗଲେ ଶିବ କୈଳାସରୁ, ଦେଖ ବିଜୟ ଗଲେ। ଝରେ ରୁଧିର ତୃତୀୟ, ଝରେ ରୁଧିର ତୃତୀୟ ନୟନରୁ, ଦେଖ ବିଜୟ। ହସ୍ତରେ ତ୍ରିଶୂଳ ଭାର, ଜଟା ଉଡ଼େ ଫର ଫର, ଜଟା ଉଡ଼େ ଫର ଫର। ତୃତୀୟ ନେତ୍ର ଜଳୁଛି, ତୃତୀୟ ନେତ୍ର ଜଳୁଛି କପାଳରୁ, ଦେଖ ବିଜୟ।
ତମର ବାସସ୍ଥାନ କେଉଁଠି? ତେବେ ଶୁଣ, ଶୁଣ ଲୋ ପାର୍ବତୀ, ଶୁଣ ଶୁଣ ଲୋ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରେ ଜାତ ହେବ ଦଣ୍ଡ ଯାତ୍ରା ଲୋ ପୁଣି। ସେହି ଦଣ୍ଡ ଯାତ୍ରାରେ କାଳୀ ପ୍ରଭା ରୂପେ ପୁଣି ମୋର ସାଥେ ବୁଲି ବୁଲ 13 ଦିନ ପାଇଁ ପୁଣି।
ଆମେ କଣ ଏକାଥରକେ ଭ୍ରମଣ କରିପାରିବାନି ସ୍ୱାମୀ?
ହଁ ମା, ଭ୍ରମଣ କରିବା। ତୁମେ ମୋ ସହିତ କାଳୀ ରୂପେ ଭ୍ରମଣ କରିପାରିବ ମା।
ସ୍ୱାମୀ, ତେବେ ଆମେ କେଉଁ ଦିନ ଭ୍ରମଣ କରିବା?
ଦେଖିବ ମା, ତମର ସେଇ କାଳୀ ରୂପକୁ ଦେଖିବ। ତୁମେ ଦେଖ ମା, ଦେଖ, ତମର ସେଇ କାଳୀ ରୂପକୁ ଦେଖ।
ପ୍ରଥମେ ବନ୍ଦେ କାଳିକା, କଣ୍ଠେ ବସି ପଦ କହିବୁ ଏକା, ଜୟ କାଳିକା ଲୋ କାହିଁ ଅଛ ଦିଅ ଦେଖା। ଦ୍ୱିତୀୟ ପାର୍ବତୀ କୈଳାସପତି ଦେବ ମହେଶ, ଶିବ ଶଙ୍କର ହେ ମହତ ପୋଲାରେ ବାସ। ତୃତୀୟ ତେର ଭଗତା ବନ୍ଦୁଛି ଚରଣେ ରଖିଛ ମଥା, ତେର ଭଗତା ହେ ମଣିଷ ତଟି ଦେଉଥା। ଚତୁର୍ଥେ ଚଣ୍ଡୀ ଚାମୁଣ୍ଡା, ନିଜେ ହୁଅନ୍ତି ଦିଗପର ଖଣ୍ଡା, ଚଣ୍ଡୀ ଚାମୁଣ୍ଡା ଲୋ ମାରେ ବଳି କରି ପିଣ୍ଡା।